ନମସ୍କାର, ଜୟ ଜଗନ୍ନାଥ। ଯଦି ଆପଣ ଏଠି +3 ସେକେଣ୍ଡ ସେମିଷ୍ଟର ଏଜୁକେସନ୍ ଅନର୍ସ ପାଠ ପଢ଼ୁଛନ୍ତି, କୋର୍ 3 ପେପର ପାଠ ପଢ଼ୁଛନ୍ତି, ତାହେଲେ ଆଜି ଆମେ ପଢ଼ିବା ସମାଜର, ବୁଝିଲେ? ତ ମୁଁ ଆପଣ ସମସ୍ତଙ୍କୁ ଆଜ୍ଞା ଆରମ୍ଭରୁ କହୁଛି, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ, ପ୍ଲେଲିଷ୍ଟକୁ ଫଲୋ କରିବେ। ଆମର ଟେଲିଗ୍ରାମର ଲିଙ୍କ୍ ଆପଣ ପାଇଯିବେ ଡେସ୍କ୍ରିପସନ୍ରେ, ତ ନିହାତି ଭାବେ ଜଏନ୍ କରିବେ। ହେଲା, ଦେଖନ୍ତୁ, ପ୍ରଥମେ ଆପଣ ଭାବନ୍ତୁ ସମାଜ ମାନେ କ'ଣ? ଆଚ୍ଛା, ଆପଣ ଯେଉଁଠି ବସବାସ କରୁଛନ୍ତି ସେଇଟା କ'ଣ କି? ଆପଣ ଯେଉଁଠି ବସବାସ କରୁଛନ୍ତି ସେଇଟା କ'ଣ? ଆପଣ ନିହାତି କହିବେ ସେଇଟା ବା ସମାଜ ପା, କହିବେନି? କାହିଁକିନା ଆପଣ ଏଠି ଆପଣଙ୍କ ସମାଜରେ ବସବାସ କରୁଛନ୍ତି, ପଶୁମାନେ ସେମାନଙ୍କର ମଧ୍ୟ ସମାଜରେ ବସବାସ କରୁଛନ୍ତି। ସମସ୍ତଙ୍କର ଆଜ୍ଞା ଗୋଟେ ଗୋଟେ ସମାଜ ଅଛି। ତାହେଲେ ସମାଜ ମାନେ କ'ଣ? ମୁଁ ଆପଣଙ୍କୁ ହାଲକେଇ ବୁଝେଇବି, ହାଲକେଇ ବୁଝେଇବି। ଦେଖନ୍ତୁ, ଯେଉଁଠି ଆଜ୍ଞା ଏଠି ଏକାଧିକ ବ୍ୟକ୍ତି ଥିବେ, ବୁଝନ୍ତୁ, ମାନେ ଗୋଟେ ପ୍ରଜାତିର ଲୋକମାନେ ଥିବେ ବା ଗୋଟେ ପ୍ରଜାତିର ପ୍ରାଣୀମାନେ ଥିବେ, ହଁ, ଆଉ ସେମାନଙ୍କ ଭିତରେ କିଛି ଭାବର ବିନିମୟ ଘଟୁଥିବ, ସେମାନଙ୍କ ଭିତରେ ଗୋଟେ ଭାବର ବିନିମୟ ହେଉଥିବ ଆଉ ପରସ୍ପର ପରସ୍ପରକୁ ସହଯୋଗ କରୁଥିବେ, ତାହେଲେ ଯାଇକି ଏଇଟା କ'ଣ କୁହାଯିବ? ଏଇଟା ଗୋଟେ ସମାଜ ବୋଲି କୁହାଯିବ। ବୁଝନ୍ତୁ, ମୋ କଥାକୁ ଭଲସେ ବୁଝନ୍ତୁ, ଏଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ କଥା। ଏଇଠି ଆପଣ ଅଛନ୍ତି, ହଁ, ଏଇଠି ଆପଣଙ୍କ ସାଙ୍ଗ ମଧ୍ୟ ଅଛି, ଯେମିତି କେତେ କେତେ ଲୋକ ମଧ୍ୟ ଅଛନ୍ତି, ବୁଝିଲେ? ତ ଏଠି ଆପଣଙ୍କ ଭିତରେ ଗୋଟେ ଭାବର ବିନିମୟ ହେଉଛି ନା ହେଉନି କହିଲେ? ଏଠି ଆପଣ ଯାଇକି କ'ଣ କରୁଛନ୍ତି? ଆପଣଙ୍କ ସାଙ୍ଗ ହାତରେ କଥା ଦୁଇପଦ ହେଇ ପଡ଼ୁଛନ୍ତି। ଆପଣ ଏଠି ପରିବା ଦୋକାନ ମଧ୍ୟ ପରିବା କିଣୁଛନ୍ତି। ଆପଣ ଏଠି ଯାଇକି ଗୋଟେ ତେଜରାତି ଦୋକାନରୁ ମଧ୍ୟ ଡାଲି ଚାଉଳ ଆଣିକି ଆସୁଛନ୍ତି, ଏଠି ଚିକେନ୍ ଦୋକାନକୁ ପଳାଉଛନ୍ତି, ହଁ, ଅଫିସକୁ ମଧ୍ୟ ଆପଣ ଯାଉଛନ୍ତି ଆପଣଙ୍କୁ ସମୟ ପାଇଲେ। ତ ଏଇଠି ଆପଣ କ'ଣ କରୁଛନ୍ତି ନା ଗୋଟେ ଭାବର ବିନିମୟ କରୁଛନ୍ତି ଆଉ ପରସ୍ପରଠୁ ଗୋଟେ ସାହାଯ୍ୟ ମଧ୍ୟ ପାଉଛନ୍ତି। କିମ୍ବା ଆପଣ ଏଇଠି ଯେଉଁ ଭାବର ବିନିମୟ କରୁଛନ୍ତି, ଏଇଠି କେବେ ହେଲେ କାହାର ଗୋଟେ କ୍ଷତି ହେଉନି, ଗୋଟେ ସମସ୍ୟାର ଏଠି ସମାଧାନ ହେଉଛି। ବୁଝନ୍ତୁ, ଏଇଠି ଯେଉଁ ଆପଣ ଭାବର ବିନିମୟ କରୁଛନ୍ତି, ହଁ, ଏଇଠି ଆପଣଙ୍କର କ୍ଷତି ହେଉନି, କିନ୍ତୁ ଆପଣଙ୍କର ଏଠି ସମସ୍ୟାର ସମାଧାନ ହେଉଛି। ତାହେଲେ ସେଇ ଯେଉଁ ଟୋଟାଲ ଉପରେ ଯେଉଁ ବିସ୍ତୀର୍ଣ୍ଣ ଅଞ୍ଚଳ ଯେଉଁଟା ଘଟୁଛି, ଏଇଟା କୁହନ୍ତି ସମାଜ। ବହୁତ ଇମ୍ପୋର୍ଟାଣ୍ଟ କଥା ମୁଁ ଆପଣଙ୍କୁ କହିଲି। ଦେଖନ୍ତୁ, ଆମେ ରିଡ଼ିଂ କରିବା କ'ଣ ଲେଖା ହେଇଛି ଦେଖନ୍ତୁ। ବାସ୍ତବରେ ସମାଜ ଶବ୍ଦଟି ଏକ ବ୍ୟାପକ ଅର୍ଥରେ ବ୍ୟବହୃତ ହୋଇଥାଏ। ସମାଜକୁ ଇଂରାଜୀରେ ସୋସାଇଟି ବୋଲି କୁହାଯାଏ। ଆପଣ ଜାଣିଛନ୍ତି ସମାଜକୁ କ'ଣ କହନ୍ତି? ସୋସାଇଟି କହନ୍ତି, ଶୁଣ। ତାହେଲେ ସୋସାଇଟି କେଉଁ ଶବ୍ଦରୁ ଆସିଛି ଜାଣିଛନ୍ତି? ମନେ ରଖିବେ ଆଜ୍ଞା, ସୋସାଇଟି ଖାସ କରି ଏଠି ଲାଟିନ୍ ଶବ୍ଦ ସୋସିୟସରୁ ଆସିଛି। ଲାଟିନ୍ ଶବ୍ଦ ସୋସିୟସ୍ ବା ଆପଣ ମଧ୍ୟ କହିପାରିବେ ସୋସାଇଟସ୍, ଯାହା କହିଲେ ଚଳିବ। ସୋସିୟସ୍ ବା ସୋସାଇଟସ୍ରୁ ଆସିଛି। ତା ମାନେ କ'ଣ କହିଲେ? ଏ ସୋସିୟସ୍ ବା ସୋସାଇଟସ୍ ମାନେ କ'ଣ କହିଲେ? ତା ମାନେ ହେଉଛି ବନ୍ଧୁତା ବା ସହଚର ବା ସାମାଜିକତା। ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଲେଖିକି ରଖନ୍ତୁ। ତାହେଲେ ସୋସାଇଟି କେଉଁ ଶବ୍ଦରୁ ଆସିଛି? ଲାଟିନ୍ ଶବ୍ଦ ସୋସିୟସରୁ ଆସିଛି ବା ସୋସାଇଟସ୍ରୁ ଆସିଛି, ବୁଝିଲେ? ତା ମାନେ କ'ଣ? ସୋସିୟସ୍ ବା ସୋସାଇଟସ୍ ମାନେ କ'ଣ? ତା ମାନେ ହେଉଛି ବନ୍ଧୁତା, ସହଚର ବା ସାମାଜିକତା, ବୁଝିଲେ ଟି? ହଁ, ତାପରେ ଦେଖନ୍ତୁ, ସମାଜ ହେଉଛି ସାମାଜିକ ସମ୍ପର୍କରେ ଏକ ପଦ୍ଧତି ଓ ବ୍ୟକ୍ତିମାନେ ଏହି ସାମାଜିକ ସମ୍ପର୍କକୁ ଧାରଣ କରିଥାନ୍ତି। ଏଇଟା ଆଜ୍ଞା ଗୋଟେ ସିମ୍ପଲ୍ ଡେଫିନେସନ୍। ଯଦି ଆପଣଙ୍କୁ ଗୋଟେ ସିମ୍ପଲ୍ରେ ପଚାରିବ, ମୋତେ ଟିକେ ବୁଝେଇଦେଲ ସମାଜ ମାନେ କ'ଣ, ଆପଣ କ'ଣ କହିବେ? କହିବେ ସମାଜ ହେଉଛି ସାମାଜିକ ସମ୍ପର୍କରେ ଏକ ପଦ୍ଧତି ଓ ବ୍ୟକ୍ତିମାନେ ଏହି ସାମାଜିକ ସମ୍ପର୍କକୁ ଧାରଣ କରିଥାନ୍ତି। ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ। ତାହେଲେ ସମାଜ କ'ଣ ନା ସମାଜ ହେଉଛି ସାମାଜିକ ସମ୍ପର୍କରେ ଏକ ପଦ୍ଧତି ଓ ବ୍ୟକ୍ତିମାନେ ଏହି ସାମାଜିକ ସମ୍ପର୍କକୁ ଧାରଣ କରିଥାନ୍ତି। କ୍ଲିଅର? ବୁଝା ପଡ଼ିଲା? ବାସ୍। ତାପରେ ଦେଖନ୍ତୁ ଲେଖା ହେଇଛି, ସେହି ବ୍ୟକ୍ତିମାନଙ୍କ ମଧ୍ୟରେ ସୃଷ୍ଟି ହୋଇଥିବା ପାରସ୍ପରିକ ସମ୍ପର୍କ ଓ ପ୍ରତିମାନର ଜଟିଳ ସ୍ୱରୂପକୁ କୁହନ୍ତି ସମାଜ। ବୁଝିଲେ? ତାହେଲେ ଗୋଟେ ବିସ୍ତୀର୍ଣ୍ଣ ଅଞ୍ଚଳରେ ଯେଉଁ ବ୍ୟକ୍ତିମାନେ ଅଛନ୍ତି, ହଁ, ତ ସେମାନଙ୍କ ଭିତରେ ଯେଉଁ ପାରସ୍ପରିକ ସମ୍ପର୍କ ଓ ପ୍ରତିମାନର ଯେଉଁ ଜଟିଳ ସ୍ୱରୂପ ସ୍ଥାପନ ହେଉଛି, ତାକୁ କୁହନ୍ତି ସମାଜ। କ୍ଲିଅର? ବୁଝା ପଡ଼ିଲା? ହଁ, ବାସ୍। ତ ଆପଣଙ୍କୁ ଆଉ ଗୋଟେ ସିମ୍ପଲ୍ ଗୋଟେ ମିନିଂ କଥା କହିବି କି ସମାଜର? ହଁ, ଦେଖନ୍ତୁ ଲେଖା ହେଇଛି, ସାଧାରଣ ଅର୍ଥରେ ସମାଜ କହିଲେ ଏକ ବୃହତ୍ତର ଏବଂ ସଂଗଠିତ ସମୂହକୁ ବୁଝେଇଥାଏ। ଏଇଟା ହେଉଛି ସିମ୍ପଲ୍ ଗୋଟେ ସାଧାରଣ ଅର୍ଥରେ। କିନ୍ତୁ ଦେଖନ୍ତୁ ଲେଖା ହେଇଛି, କିନ୍ତୁ ସମାଜ ବିଜ୍ଞାନ ଆଧାରରେ ଦେଖିବାକୁ ଗଲେ ସମାଜ ସମ୍ପ୍ରଦାୟଟି କେବଳ ଦଳେ ଲୋକଙ୍କୁ ନ ବୁଝାଇ ସେମାନଙ୍କ ମଧ୍ୟରେ ସୃଷ୍ଟି ହେଉଥିବା ପାରସ୍ପରିକ ସମ୍ପର୍କ ବା ଅନ୍ତଃକ୍ରିୟାର ଜଟିଳ ସ୍ୱରୂପକୁ ବୁଝେଇଥାଏ। ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ ଆଜ୍ଞା। ଆପଣ ଯଦି ସମାଜ ବିଜ୍ଞାନ ଅନୁସାରେ ଦେଖିବେ ନା, ସମାଜର ଡେଫିନେସନ୍ କ'ଣ ହେବ କହିଲେ? ଆପଣ ଯଦି ଯେଉଁ ସମାଜ ବିଜ୍ଞାନ ଆଡ଼େଇବେ, ହଁ, ବା ସୋସିଆଲ ସାଇନ୍ସ ଆଡ଼େଇବେ, ତାହେଲେ ଏଠି ସମାଜ ମାନେ କ'ଣ କହିଲେ? ହଁ, କ'ଣ ଦଳେ ଲୋକର ସମୂହ?
ଆରେ ଦଳେ ଲୋକ ହେଇଗଲେ ସମାଜ ହେଇଯିବ କି? ହଁ ନା ଆଜ୍ଞା ନା। ମନେ ରଖନ୍ତୁ, ଏଠି ଦଳେ ଲୋକ ହେବେ ତ ସେ ଯେତେବେଳେ ଦଳେ ଲୋକ ହେଇଯିବେ, ଯଦି ସେମାନଙ୍କ ଭିତରେ ଗୋଟେ ପାରସ୍ପରିକ ସମ୍ପର୍କ ସ୍ଥାପନ ହେଲା କିମ୍ବା ଅନ୍ତଃକ୍ରିୟାର ଜଟିଳ ସ୍ୱରୂପ ସ୍ଥାପନ ହେଲା, ତାହେଲେ ସେତେବେଳେ ସମାଜ ଗଠନ ହେଇପାରିବ, ନହେଲେ କେବେ ବି ହେଇପାରିବନି। ଆରେ ତମେ ଏଠି ଦଳେ ଲୋକ ଅଛ, କେହି କାହା ହାତରେ କଥା ହେବନି, କେହି କାହାର ଗୋଟେ ପଡ଼ିବନି, କେହି କାହା ଭିତରେ, ହଁ, ଗୋଟେ ପାରସ୍ପରିକ ସମ୍ପର୍କ ସ୍ଥାପନ କରିବନି, ପରସ୍ପର ଭିତରେ ଗୋଟେ ସମ୍ପର୍କ ସ୍ଥାପନ କରିବନି, କେହି କାହାର ମନକୁ ବୁଝିବନି, କେହି କାହାର ସମସ୍ୟାର ସମାଧାନ କରିବନି, ତାହେଲେ ଏଇଟା କ'ଣ ଗୋଟେ ସମାଜ? ଏଇଟା କେବେ ଗୋଟେ ସମାଜ ନୁହଁ। ବୁଝିଲେ? ବୁଝା ପଡ଼ୁଛି ଟି? ବାସ୍। ତାପରେ ଦେଖନ୍ତୁ ଲେଖା ହେଇଛି ଗୋଟେ ଇଣ୍ଟରେଷ୍ଟିଂ କଥା। ଦେଖନ୍ତୁ ଲେଖା ହେଇଛି, ଅନ୍ୟ କେତେକ ସମାଜ ବିଜ୍ଞାନୀମାନଙ୍କ ମତରେ ପାରସ୍ପରିକ ସଚେତନତା ଓ ସାଧାରଣ ସ୍ୱାର୍ଥ ସମାଜ ଗଠନରେ ସହାୟକ ହୋଇଥାଏ। ତାହେଲେ ସମାଜ ଗଠନରେ ଆଜ୍ଞା କିଏ ସହାୟକ ହେଉଛି କହିଲେ? ହେଁ, ମନେ ରଖନ୍ତୁ ଆଜ୍ଞା, ଏଠି ଦେଖନ୍ତୁ ଲେଖା ହେଇଛି ପାରସ୍ପରିକ ସଚେତନତା, ମାନେ ପରସ୍ପର ଭିତରେ ଯେଉଁ ସଚେତନତା ଆଉ ସାଧାରଣ ସ୍ୱାର୍ଥ ଏଠି କ'ଣ କରୁଛି ନା ସମାଜ ଗଠନରେ ସହାୟକ ହେଉଛି। ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ, କ୍ଲିଅର? ତାପରେ ଦେଖନ୍ତୁ, ମୁଁ ଆପଣଙ୍କୁ ଜଣଙ୍କ କଥା କହୁଛି, ଜଣେ ସଂଜ୍ଞାବିତ୍, ତା ମାନେ ହେଉଛି ଲାପିୟର। ସେ ହେଉଛନ୍ତି ସୁନାମଧନ୍ୟ ସମାଜ ବିଜ୍ଞାନୀ, ଆପଣ ମଧ୍ୟ କହିପାରିବେ ଲାପିୟର। ସେ ଆଜ୍ଞା ଗୋଟେ ବୋବାଲ କଥା ଖାସ କରି କହିଛନ୍ତି ସମାଜ ଉପରେ। ସେ କ'ଣ କହିଛନ୍ତି କହିଲେ? ସେଇଠି କହିଛନ୍ତି, ସମାଜ ଶବ୍ଦଟି ଦଳେ ବ୍ୟକ୍ତିଙ୍କୁ ବୁଝାଇ ନଥାଏ, ବରଂ ସେମାନଙ୍କ ମଧ୍ୟରେ ସୃଷ୍ଟି ହେଉଥିବା ପାରସ୍ପରିକ କ୍ରିୟାର ପ୍ରତିମାନର ଜଟିଳ ସ୍ୱରୂପକୁ ବୁଝାଇଥାଏ। ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ, ମୁଁ ଆପଣଙ୍କୁ ଏଇ ସାଙ୍ଗେ ସାଙ୍ଗେ କହିଲି, ବୁଝିଲେ? ସେଇ କଥା ମଧ୍ୟ ଆଜ୍ଞା ଏଠି ବିଶିଷ୍ଟ ସମାଜ ବିଜ୍ଞାନୀ ଲାପିୟର ମଧ୍ୟ ସେ କଥା କହିଛନ୍ତି। ସେ କହିଛନ୍ତି ଯେ ସମାଜ ଶବ୍ଦଟି ଦଳେ ଲୋକଙ୍କୁ ବୁଝାଉନି, ମାନେ ଦଳେ ଲୋକ ହେଲେ ଏଠି ସମାଜ ହେଇପାରିବନି। ଯେତେବେଳେ ସେମାନଙ୍କ ଭିତରେ ଗୋଟେ ପାରସ୍ପରିକ କ୍ରିୟାର ପ୍ରତିମାନର ଜଟିଳ ସ୍ୱରୂପ ସ୍ଥାପନ ହେବ ନା, ଅର୍ଥାତ୍ ଏଇଠି ଲୋକଙ୍କ ଭିତରେ, ଦଳେ ଲୋକଙ୍କ ଭିତରେ ଯେତେବେଳେ ଗୋଟେ ପାରସ୍ପରିକ କ୍ରିୟା ସୃଷ୍ଟି ହେବ, ପାରସ୍ପରିକ ସମ୍ପର୍କ ସ୍ଥାପନ ହେବ, ହଁ, ଆଉ ଗୋଟେ ଜଟିଳ ସ୍ୱରୂପ ସ୍ଥାପନ ହେବ। ଜଟିଳ ସ୍ୱରୂପ ମାନେ କ'ଣ? ମାନେ ଆପଣ ଭାବନ୍ତୁ, ଗୋଟେ କ୍ରିୟା ପ୍ରତିମାନର ଗୋଟେ ଜଟିଳ ସ୍ୱରୂପ ସ୍ଥାପନ ହେବ। କ୍ରିୟା ପ୍ରତିମାନ ଜଟିଳ ସ୍ୱରୂପ ମାନେ କ'ଣ? ଏଠି ପରସ୍ପର ପରସ୍ପରକୁ ସାହାଯ୍ୟ କରୁଥିବେ, ହଁ, ଆଉ ଏଠି ଦୁଃଖରେ ସୁଖରେ ସହଭାଗୀ ହେଉଥିବେ, ତାହେଲେ ଯାଇକି ଏଠି ସମାଜ ଗଠନ ହେବ, ନହେଲେ ହେଇପାରିବନି। ଏଇଟା କିଏ କହୁଛନ୍ତି? ଲାପିୟର କହୁଛନ୍ତି, ବୁଝିଲେ? ତାପରେ ଆଜ୍ଞା ଆଉ ଜଣଙ୍କ ନାଁ ହେଉଛି ଗିଡ଼ିଙ୍ଗସ୍। ସିଏ ଆଜ୍ଞା ଜଣେ ମାନେ ମହାନ ଗୋଟେ ସମାଜ ବିଜ୍ଞାନୀ ଆପଣ କହିପାରିବେ ଗିଡ଼ିଙ୍ଗସ୍। ସେ ଗୋଟେ ବୋବାଲ କଥା ମଧ୍ୟ କହିଛନ୍ତି ସମାଜ ଉପରେ। ସେ କ'ଣ କହିଛନ୍ତି? ସେ କହିଛନ୍ତି ସମାଜ ହିଁ ନିଜେ ଏକ ସଂଘ। ଏଠି ଗିଡ଼ିଙ୍ଗସ୍ କହୁଛନ୍ତି ଯେ ସମାଜ ହିଁ ନିଜେ ଏକ ସଂଘ, ବ୍ୟବସ୍ଥା, ଔପଚାରିକ ସମ୍ପର୍କର ସମ୍ମିଶ୍ରଣ, ଯେଉଁଥିରେ ମିଳିତ ବ୍ୟକ୍ତିମାନେ ଏକାଠି ବାନ୍ଧି ହୋଇ ରହିଥାନ୍ତି। ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଲେଖି ରଖନ୍ତୁ। ଏଠି ଗିଡ଼ିଙ୍ଗସ୍ କହୁଛନ୍ତି ଯେ ସମାଜ ହିଁ ନିଜେ ଏକ ସଂଘ, ବ୍ୟବସ୍ଥା, ସେମିତି ଔପଚାରିକ ସମ୍ପର୍କର ସମ୍ମିଶ୍ରଣ, ଯେଉଁଥିରେ କ'ଣ ହେଉଛି କହିଲେ, ଯେଉଁଥିରେ ଖାସ କରି ଏଠି ମିଳିତ ବ୍ୟକ୍ତିମାନେ ଏକାଠି ବାନ୍ଧି ହୋଇ ରହିଥାନ୍ତି। ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ, ବୁଝିଲେ? ଅର୍ଥାତ୍ ଏଇଠି ସଂଘ ରହୁଛି, ସେ ସଂଘର ଗୋଟେ ବ୍ୟବସ୍ଥା ରହୁଛି, ପୁଣି ଗୋଟେ ଔପଚାରିକ ଗୋଟେ ସମ୍ପର୍କ ସ୍ଥାପନ ହେଉଛି। ଔପଚାରିକ ମାନେ କ'ଣ? ଯେଉଁଠି କି ଆଜ୍ଞା ଆପଣ ଥିବ, ଯେଉଁଠି ଅଫିସିଆଲି ସମସ୍ତେ ବ୍ୟବହାର କରୁଥିବେ, ଯେଉଁଠି ଆଦର୍ଶ ଥିବ, ଯେଉଁଠି କାହାକୁ ତୁ ତୁ ମେ ମେ କେହି କରୁନଥିବେ, ହଁ, ତ ଯଦି ସେମିତି ହେବ ନା, ତାହେଲେ ଏଇଠି ଖାସ କରି ସମସ୍ତେ ଏକାଠି ବାନ୍ଧି ହେଇକି ରହିବେ, କେହି କାହାକୁ ଏଠି ହତାଦର କରିବେନି, କାହିଁକିନା ସମସ୍ତେ ଚାହାନ୍ତି ଗୋଟେ ସମ୍ମାନ କେମିତି ମିଳୁ, ବୁଝିଲେ? ଯାହାଫଳରେ କ'ଣ ହେବ ନା ଗୋଟେ ସମାଜ ଗଠନ ହେଇପାରିବ। ଏଇଟା କିଏ କହିଲେ? ଗିଡ଼ିଙ୍ଗସ୍ କହିଲେ, ବୁଝିଲେ ଟି? ବାସ୍, ତ ଏମିତି ହେଲା କଥା ଆଜ୍ଞା। ମୁଁ ଆପଣଙ୍କୁ ଆଜି ଟୋଟାଲ୍ ଉପରେ କହିଦେଲି ସମାଜ ମାନେ ସମାଜ କାହାକୁ କୁହନ୍ତି। ବହୁତ ଇମ୍ପୋର୍ଟାଣ୍ଟ କଥା କହିଲି। ଆପଣଙ୍କୁ ବାରମ୍ବାର କହୁଛି, ଆପଣମାନେ ପ୍ଲେଲିଷ୍ଟ ଫଲୋ କରନ୍ତୁ, ଟେଲିଗ୍ରାମରେ ଜଏନ୍ ହୁଅନ୍ତୁ, ତାର ଆପଣ ଲିଙ୍କ୍ ପାଇଯିବେ ଡେସ୍କ୍ରିପସନ୍ରେ। ତ ଲଭ୍ ଜଏନ୍, ବନ୍ଦେ ଉତ୍କଳ ଜନନୀ।